ମା ଭଳିଆ ରାଣୀ ପଣ୍ଡା ଆମର।
ନାଟକରେ କିଛି ଦମ୍ ଅଛି, ରାଜଧାନୀର ରଜନୀଗନ୍ଧା। ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି, ପୁରୀରୁ ଆସିଛି। ମୁଁ 100%, 200% ସିଓର ଥିଲି, 100%, 200% ସିଓର ଥିଲି ନିଶ୍ଚିନ୍ତ ଆସିବେ। ଯିଏ ଆଜ୍ଞା ଗରିବର ସୁଖ ଦୁଃଖର ସାଥୀ, ତାଠୁ ବଡ଼ କଥା ଆଜ୍ଞା କ'ଣ ଅଛି କହିଲେ?
ମଞ୍ଚ ଦୋହଲାଇବା ପାଇଁ ସୁସ୍ଥ ଅଛନ୍ତି ରାନୀ ପଣ୍ଡା। ଆଜି ଖଣ୍ଡଗିରିରେ ଓହ୍ଲାଇଛନ୍ତି ରାନୀ ପଣ୍ଡା। ରାନୀ ପଣ୍ଡାଙ୍କୁ ଦେଖିବା ପାଇଁ ପ୍ରବଳ ଭିଡ଼ ଜମିଛି। ଆପଣ ଦେଖନ୍ତୁ, ଆଇଗିଣିଆ ଏଠି ହରେକୃଷ୍ଣ ମହାତାବ ସାଂସ୍କୃତିକ ପେଣ୍ଡାଲରେ କୋଉଠି ଖଚାଖଚ ଭିଡ଼ ରହିଛି। ଆପଣ ଦେଖନ୍ତୁ ସିଧାସଳଖ ଦୃଶ୍ୟ, ଯୋଉଠିକି 300 ଟଙ୍କା ଟିକେଟ୍ ରହିଥିଲେ ମଧ୍ୟ ଲୋକଙ୍କ ଭିତରେ ହାଉଜାଉ ସୃଷ୍ଟି ହୋଇଛି। କାହିଁକିନା ରାନୀ ପଣ୍ଡା ଦେଇଥାନ୍ତି, ଲୋକଙ୍କୁ ସାହାଯ୍ୟର ହାତ ବଢ଼ାନ୍ତି ଏବଂ ଯାହା ଇନକମ୍ କରନ୍ତି ପାଖାପାଖି 50% ଏଠି ଦାନ ଧର୍ମରେ ବା ଲୋକଙ୍କ ସେବାରେ ଲଗେଇ ଦେଇ ଯାଆନ୍ତି। ଆମେ ସିଧାସଳଖ କଥା ହେବା ଆଉ ଯେଉଁମାନେ ଅଛନ୍ତି, ଯାତ୍ରା ପ୍ରେମୀମାନେ ଅଛନ୍ତି, ଯେଉଁମାନେ ସିଧାସଳଖ ଭାବେ ରାନୀ ପଣ୍ଡାଙ୍କୁ ଦେଖିବା ପାଇଁ ଆସିଛନ୍ତି, କ୍ରେଜ୍ ନେଉଛନ୍ତି ବା କ୍ରେଜ୍ ଦେବା ପାଇଁ ଚାହୁଁଛନ୍ତି, ବାସ୍ତବରେ ରାନୀ ପଣ୍ଡା ସୁସ୍ଥ ହେବା ପରେ କେତେ ସୁସ୍ଥ ଅଛନ୍ତି ଏବଂ କେମିତି ନାଟକ କରିବେ ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ଆଜ୍ଞା, ଆଜି ଅନେକ ପେଣ୍ଡାଲ ଯାତ୍ରା ପଡ଼ିଛି, କିନ୍ତୁ ଆପଣ ଏଠିକି ଆସିଛନ୍ତି।
ନାଇଁ, ମୁଁ ରାନୀ ପଣ୍ଡାଙ୍କର ବହୁତ ବଡ଼ ଫ୍ୟାନ୍। ନାଟକରେ କିଛି ଦମ୍ ଅଛି, ରାଜଧାନୀର ରଜନୀଗନ୍ଧା। ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି, ପୁରୀରୁ ଆସିଛି।
ଦେହ ସେ ଅସୁସ୍ଥ ଥିଲା?
ନା, ଆମମାନଙ୍କର ଆଜ୍ଞା ଆଶୀର୍ବାଦ ଅଛି, ବିଲକୁଲ ସେ ଫିଟ୍ ହେଇଯିବେ। କିଛି ତାଙ୍କ ଏବେ ବିଲକୁଲ 100% ଫିଟ୍ ହେଇଗଲାଣି।
ଭାବୁଥିଲେ ରାନୀ ପଣ୍ଡା ଖଣ୍ଡଗିରି ଆସିବେ ବୋଲି?
ନିଶ୍ଚିନ୍ତ, ମୁଁ 100%, 200% ସିଓର ଥିଲି, 100%, 200% ସିଓର ଥିଲି ନିଶ୍ଚିନ୍ତ ଆସିବେ।
ଏଭଳି ଜଣେ ନାରୀ ଅଭିନେତ୍ରୀ ରହିଛନ୍ତି ଯିଏକି 50% ଏଠି ଲୋକଙ୍କୁ ଦେଖି।
ଆଜ୍ଞା, ସିଏ ଗରିବର ସାଥୀ ଆଜ୍ଞା। ତାଙ୍କ ହୃଦୟରେ ସମସ୍ତଙ୍କ, ଆମ ହୃଦୟ ତାଙ୍କ ନାଁ ସବୁବେଳେ ହିଁ ଆଜ୍ଞା ଅଛି। ଯିଏ ଆଜ୍ଞା ଗରିବର ସୁଖ ଦୁଃଖର ସାଥୀ, ତାଠୁ ବଡ଼ କଥା ଆଜ୍ଞା କ'ଣ ଅଛି କହିଲେ? ନିଶ୍ଚିତ ଦାନ ଧର୍ମ ଦେଖିଛି ଆଜ୍ଞା। ଯିଏ ସମସ୍ତଙ୍କର ହୃଦୟର, ଓଡ଼ିଶା ତାଙ୍କ ହୃଦୟର ଲୋକଙ୍କର ଅଛନ୍ତି ଆଜ୍ଞା, ସେ ଦାନ ଧର୍ମ ନିଶ୍ଚିତ ତାଙ୍କ ପାଇଁ ବ୍ଲେସିଂ ଅଛି। ଏବଂ ଖଣ୍ଡଗିରିରେ ଏ ନାଟକ ସବୁ ନାଟକ ଠାରୁ ନମ୍ବର 1 ହେଇକି ଯିବ ଆଜ୍ଞା, ଏଥିରେ ସନ୍ଦେହ ନାହିଁ। ନାଇଁ, ରାନୀ ପଣ୍ଡାଙ୍କର ଆପଣ ତ ପ୍ରତ୍ୟେକ ତାଙ୍କର, ଆପଣ ଯେଉଁ ତାଙ୍କର 10ଟା 12ଟା ସିନ୍ ଅଛି, ଆପଣ ପ୍ରତ୍ୟେକଟା ସିନ୍ ଦେଖିବେ, ଆପଣ କୌଣସି ସିନ୍ରେ ଆପଣ ବୋରିଂ ଫିଲ୍ ହେବେନି। ନିଶ୍ଚିତ ଦମଦାର ଷ୍ଟୋରି ଅଛି ଏବଂ ପରିବାର ବସି ଆପଣ ମାନେ ନିଶ୍ଚିତ ଭାବରେ ଦେଖିପାରିବେ।
ନିଶ୍ଚିତ ରୂପେ ଭାଇ ଆଉ ଜଣେ ଅଛନ୍ତି, ଆମେ କଥା ହେବା। ଏଠି ପେଣ୍ଡାଲରେ ଖଚାଖଚ ଭିଡ଼ ରହିଛି ବା ଟିକେଟ୍ କାଉଣ୍ଟରରେ ଭିଡ଼ ରହିଛି, କ'ଣ ପାଇଁ ଆପଣମାନେ ମଧ୍ୟ ଏଠି ଆସୁଛନ୍ତି? ଅନେକ ଗୁଡ଼ିଏ ନାଟକ ପଡ଼ିଛି।
ରାନୀ ପଣ୍ଡାଙ୍କର ବହୁତ କ୍ରେଜ୍ ରହିଛି ଆଉ ଅଶ୍ଳୀଳତା ଛାଡ଼ିକି ସେ ସୋସିଆଲ ସର୍ଭିସ୍ କରୁଛନ୍ତି। ଏତିକି ଖୁସି ଲାଗୁଛି। ରାନୀ ପଣ୍ଡାଙ୍କୁ ଧନ୍ୟବାଦ ଦେବୁ ଆମେ। କିନ୍ତୁ ଗରିବ ଲୋକଙ୍କୁ ବହୁତ ସାହାଯ୍ୟ କରୁଛନ୍ତି। ଏମିତି ଆଗକୁ ଆଗକୁ ବଢ଼ନ୍ତୁ, ଅଶ୍ଳୀଳତା ବନ୍ଦ ହେଉ ଏବଂ ରାନୀ ପଣ୍ଡା ବାପା ଭଳିଆ ସମସ୍ତେ ବି ନାଟକ କରିବା ଆରମ୍ଭ କରନ୍ତୁ।
ଆପଣ ରାନୀ ପଣ୍ଡାଙ୍କୁ କେବେ ପାଖରୁ ଦେଖିଛନ୍ତି?
ହଁ, ପାଖରୁ ଦେଖିଛୁ, ବହୁତ ଥର ବି ମିଶିଛୁ ତାଙ୍କ ସହିତ। ସେ ସହଦେବ ଯେଉଁ ମର୍ଡ଼ର କେସ୍ରେ ତାଙ୍କର ବି ଭୋଜି ଦେଇଥିଲେ, ଯାଇଥିଲୁ ସେ ବସ୍ତିକି, ଆମେ ଯାଇକି ଦେଖିକି ଆସିଛୁ।
ଆପଣ କୋଉଠୁ ଆସିଛନ୍ତି ନାଟକ ଦେଖିବା?
ଆମର କୋଳଥିଆ।
ଖୁସି ଅଛନ୍ତି? ମନ ଭିତରେ ଖୁସି?
ବହୁତ ଖୁସି ଅଛୁ।
ଟିକେଟର ରେଟ୍ ବଢ଼ିଛି ଟିକେ ଦୁଃଖ ଲାଗୁଛି?
ଟିକେଟ ରେଟ୍ ତ ବଢ଼ିବ, ଯେହେତୁ ସେମାନେ ସୋସିଆଲ ସର୍ଭିସ୍ କରୁଛନ୍ତି, ଯେହେତୁ ଆଉ କ'ଣ ହାତରୁ ଦେବେ? ଏଇଭଳିଆ ଯାତ୍ରା କରିକି ଲୋକଙ୍କୁ ନଚେଇକି, ହସେଇ ଖୁସେଇକି, ପଇସା ଦି ପଇସା ନେଇକି ଲୋକଙ୍କୁ ସେବା ଦେଉଛନ୍ତି।
ଆଉ କେତେ ରାତି ଅଛି ନାଟକ? 10 ରାତି। ଆପଣ ଆଉ କେତେ ରାତି ଆସିବେ ଏବଂ କୋଉ କୋଉ ନାଟକ ଦେଖିବେ ବୋଲି ଭାବୁଛନ୍ତି?
ଆମେ ତ ସବୁ ବର୍ଷ ସଦାବେଳେ ଆସୁଛୁ। ସୂର୍ଯ୍ୟ ମନ୍ଦିର ଅଛି, ବିଶ୍ୱ ଦରବାର ଅଛି, ଆଉ ରାଣୀ ଅପାଙ୍କର ବି ନାଟକ ଦେଖୁଛୁ, ଶିବାନୀ ଗଣନାଟ୍ୟ ଅଛି, ବହୁତ ରାତି ଦେଖୁଛୁ ଆମେ।
ନିଶ୍ଚିତ ରୂପେ ଦେଖୁଥିଲେ ଟିକେଟର ଦରଦାମ ଯେତେ ବଢ଼ୁଛି ନା କାହିଁକି ବଢ଼ୁ, କିନ୍ତୁ ଲୋକଙ୍କ ଭିତରେ କ୍ରେଜ୍ ରହିଛି ଏବଂ ଜଣେ ସମାଜସେବୀ ଜଣେ ନିଜକୁ ପରିବର୍ତ୍ତନ କରିଛନ୍ତି। ଆଇଟମ୍ ଗାର୍ଲରୁ ଆଜି ଅଭିନେତ୍ରୀ ବନିପାରିଛନ୍ତି। ଓଡ଼ିଆ ଯାତ୍ରା ଜଗତରେ ନିଜର ଗୋଟେ ସ୍ୱତନ୍ତ୍ର ସ୍ଥାନ ପ୍ରତିଷ୍ଠା କରିଛନ୍ତି ଏବଂ ଲୋକଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଉଛନ୍ତି। ଏ ସମାଜ ପାଇଁ ଏ ଯାତ୍ରା କଳାକାରଙ୍କ ଭିତରେ ସେ ନିଆରା ଉଦାହରଣ ସାଜି ପାରିଛନ୍ତି। ରାନୀ ପଣ୍ଡାଙ୍କୁ ନେଇ ପୁଣି ଥରେ ଚର୍ଚ୍ଚା ରହିଛି। ଦେଖାଯାଉ ରାନୀ ପଣ୍ଡା ଏଥର କିପରି ହାଇଲାଇଟ୍ କରୁଛନ୍ତି। ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ଆମେ କଥା ହେବା। ରାନୀ ପଣ୍ଡା ଆସୁଛନ୍ତି, କେତେ ଖୁସି ଅଛନ୍ତି?
ରାଣୀ ପଣ୍ଡା ଆଜ୍ଞା, କିନ୍ତୁ ତାଙ୍କ କଥା କହିଲେ ବି ସରିବନି ଆଜ୍ଞା। ଯାତ୍ରା ଇଣ୍ଡଷ୍ଟ୍ରି କିଛି ବି ଲାଭ ନୁହେଁ ଆଜ୍ଞା। ସିଏ ନାହାନ୍ତି ମାନେ ସମ୍ପୂର୍ଣ୍ଣ ଅଧୁରା ଆଜ୍ଞା।
ତାଙ୍କ ଦେହ ଖରାପ ଥିଲା?
କିନ୍ତୁ ତାଙ୍କ ଦେହ ବହୁତ ଖରାପ ଆଜ୍ଞା, ମୁଁ ତାଙ୍କୁ ଦେଖିବାକୁ ଯାଇପାରିନି। କିନ୍ତୁ ବହୁତ ଲୋକଙ୍କୁ ସେ ବହୁତ କିଛି କରିଦେଇଛନ୍ତି ଆଜ୍ଞା।
ସେ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, କିନ୍ତୁ ତାଙ୍କ ସାହାଯ୍ୟରେ କିଏ ଠିଆ ହେଲେନି।
ଆଜ୍ଞା, ତାଙ୍କ ସାହାଯ୍ୟରେ କେହି ଛିଡ଼ା ହେବାକୁ ଯୋଗ୍ୟ ନୁହେଁ।
ଆପଣ କେତେ ଭଲ ପାଆନ୍ତି?
ମୁଁ ଆଜ୍ଞା ବହୁତ ଭଲ ପାଏ।
କିନ୍ତୁ ସିଏ ଆମ ଭଉଣୀ ଭଳିଆ, ଆମ ମା ଭଳିଆ। ମାକୁ ଯେତିକି ଆମେ ଭଲ ପାଉ ରାଣୀ ପଣ୍ଡାକୁ, ସେତିକି ଆମ ଭଉଣୀ ଭଳିଆ, ସିଏ ମା ଭଳିଆ ରାଣୀ ପଣ୍ଡା ଆମର।
ଆଜି ଦେଖା ହେବେ ଭଉଣୀକୁ?
ଭଉଣୀ କାଇଁ? ଭଉଣୀକି ଆମେ ଖୋଜୁଛୁ, ପାଉନୁ।
ନାଟକ ଦେଖିବେ?
ଖଣ୍ଡଗିରିରେ ଯାଇ ପାଉନୁ।
କାହାକୁ ପାଉନାହାନ୍ତି?
ରାଣୀ ପଣ୍ଡାକୁ ପାଉନୁ। ରାଣୀ ପଣ୍ଡାକୁ ପାଆନ୍ତୁ ଯଦି ଆମେ ଟିକେ ସନ୍ଧ୍ୟା ଦିନ ଟିକେ ଆପଣ ନମସ୍କାର କରନ୍ତୁ ଆଜ୍ଞା।
ଇଏ ହଉଛି ଯାତ୍ରା ପ୍ରେମୀ ଅଛନ୍ତି, ଆଉ ଜଣେ ଅଛନ୍ତି।
କିଛି ଟିକେଟ ଆଜ୍ଞା, କିଛି ଟିକେଟ କିଛି ଦରକାର ନାହିଁ ଏଇଠି ଆଜ୍ଞା, ଟିକେଟ କିଛି ଦରକାର ନାହିଁ, କିଛି ନାହିଁ।
କେମିତି ବିନା ଟିକେଟ କଣ ହବ?
ରାଣୀ ପଣ୍ଡା ଏଇଠି ଛିଡ଼ା ହେବେ, ରାଣୀ ପଣ୍ଡା ଏଇଠି ଛିଡ଼ା ହେବେ, ଏଇଠି ଆମକୁ ଦେଖାଦେବେ।
ସମ୍ଭବ?
ରାନୀ ପଣ୍ଡା ଆସୁଛନ୍ତି, କେତେ କ୍ରେଜ ରହିଛି?
ନାଇଁ ଆଜ୍ଞା, ଯାତ୍ରା କଥା ଅଲଗା, କିନ୍ତୁ ସକାଳେ ଆସିକି ଦେଖା ହେଇପାରିବେ ଆମର।
ଆପଣ ସକାଳ ଦେଖା ହେଇପାରିବେ ଆଜ୍ଞା।
ସକାଳେ।
ଦେଖୁଛନ୍ତି କେତେ ଭିଡ଼ ରହିଛି ଆପଣଙ୍କ ଭିତରେ, ଦେଖୁଛନ୍ତି ଏଇ
ଭିଡ଼ ତ ଅଛି,
ଏଇଠି ଗୋଟେ କଥା କହୁଛି ଆଜ୍ଞା,
ଭିଡ଼ ତ ଅଛି, ଭିଡ଼ ରହିବ, ଭିଡ଼ ଅଛି। ତାପରେ ମହତାବ ଷ୍ଟେଜ ହେଉଛି ଗୋଟେ ଅନ୍ୟତମ, ତାର ଡିସିପ୍ଲିନ ଅଲଗା।
ରାନୀ ପଣ୍ଡାଙ୍କ ପାଇଁ ଆଉ ଟିକେ କ୍ରେଜ ରହିଛି।
ନିଶ୍ଚିତ ସେ ଗୋଟେ ଆକ୍ଟିଭ, ସେ ଗୋଟେ ରୋଲ ଭିତରେ ତାଙ୍କର ଅଲଗା ପ୍ରକାର। ତାପରେ ତାଙ୍କର ଗୋଟେ ମଣିଷତ୍ୱ ଅଛି, ତାର ସମାଜରେ ତାଙ୍କ ଲୋକ ଗୋଟେ ଜିନିଷ, ସିଏ ଜିନିଷ ଠିକ। କିନ୍ତୁ ଆପଣ ବିନା ଟିକେଟ କହିବେ ରାନୀ ପଣ୍ଡା ଗୋଟେ ସେଟା ସମ୍ଭବ ନୁହେଁ, ସେଟା ସମ୍ଭବ ନୁହେଁ। ତେଣୁକରି ରାନୀ
କେତେ ଖୁସି ଅଛନ୍ତି ରାନୀ ପଣ୍ଡା?
ଆମେ ବହୁତ ଖୁସି ଅଛୁ। ଆମେ ରାଣୀ ପଣ୍ଡା ମାନବିକତାକୁ ନେଇ ଖୁସି ଅଛୁ। ଟିକେଟ୍ ଦେବୁ, ପଇସା ଦେଇକି ଯାତ୍ରା ଦେଖିବୁ, ସେଇଟା ସବୁ ଠିକ୍। ଫିର ବି ରାଣୀ ପଣ୍ଡା ସହିତ ଗୋଟେ ମାନବିକତା ଅଛି, ତେଣୁ ଆମେ ସେଇ ମାନବିକତାକୁ ଦେଖିବା ପାଇଁ ଆସିଛୁ। ଆକ୍ଟିଂ କ'ଣ ହବ, ଯାତ୍ରା କ'ଣ ହବ, ସେଇଟା that is separate thing, କିନ୍ତୁ ରାଣୀ ପଣ୍ଡାର ମାନବିକତାକୁ ଆମେ ଦେଖିବାକୁ ଆସିଛୁ।
ଦେହ ଅସୁସ୍ଥ ରହିଥିଲା, ତଥାପି ଖଣ୍ଡଗିରିକୁ ଆସୁଛନ୍ତି।
ତଥାପି ବହୁତ ଚେଷ୍ଟା ପରେ ସେ ବହୁତ କଷ୍ଟ କରିକି ସେ ଖଣ୍ଡଗିରି, ଏତେ ଦେହ ଅସୁସ୍ଥ ପରେ ବି ସେ ଖଣ୍ଡଗିରି ଯାତ୍ରା କରିବାକୁ ତାଙ୍କର ବହୁତ ଇଣ୍ଟରେଷ୍ଟ, କାହିଁକିନା ତାଙ୍କର ଦର୍ଶକଙ୍କ ପାଇଁ। ତେଣୁ ଆମେ ବି ସେଇ ଇଏରେ ଆମେ ବି ଆସିଛୁ। ଏତେ ଅସୁସ୍ଥ ପରେ ବି ସେ ଖୁସି ଅଛନ୍ତି ଯାତ୍ରା କରିବାକୁ, ଆମେ ବି ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟେଡ ଆସିଛୁ।
ରାଣୀ ପଣ୍ଡା ଯାହା କରିଛନ୍ତି ବି, ଏଇ ଆମର ରାଜଧାନୀରେ ମୁଣ୍ଡ ଗଡ଼ିଗଲା। ସୈଦେବ ନାୟକ ତାଙ୍କ ଘରେ ଯାଇକି ଯୋଉ ଛିଡ଼ା ହେଇଛି, କୋଉ ଆମର ସଂସ୍ଥା ଯାଇ ଛିଡ଼ା ହେଇଛନ୍ତି ତାଙ୍କ ପାଖରେ, କୋଉ ପୋଲିସ କିଛି ଛିଡ଼ା ହେଇଛନ୍ତି? ପୋଲିସର ସ୍ପାଇ ଥିଲେ ସିଏ, ତାଙ୍କର କିଛି କରିଛନ୍ତି କିଛି? ତାଙ୍କ ଘରକୁ
ଦେଖୁଥିଲେ ଏଠି ରାନୀ ପଣ୍ଡାଙ୍କ ଅଭିନୟ ଅପେକ୍ଷା ସମାଜସେବୀ ରାନୀ ପଣ୍ଡାଙ୍କୁ ଦେଖିବା ପାଇଁ ଲୋକଙ୍କ ଭିତରେ, ଦର୍ଶକଙ୍କ ଭିତରେ କ୍ରେଜ୍ ରହିଛି। କାହିଁକି ନା ଏତେ ଅସୁସ୍ଥତା ଭିତରେ ଖଣ୍ଡଗିରି ମଞ୍ଚରେ ପେଣ୍ଡାଲରେ ଆଜି ରାନୀ ପଣ୍ଡା ଲୋକଙ୍କୁ ହସେଇବେ, କନ୍ଦେଇବେ ଏବଂ ଲୋକଙ୍କର ଯେଉଁମାନେ ଆଶା ନେଇକି ଆସିଛନ୍ତି ରାନୀ ପଣ୍ଡା ଆଜି କେଉଁ ଅଭିନୟ କରିବେ, କେତେବେଳେ ଭିଲିଆନ ଗେଟଅପ୍ରେ ଆସିବେ, କେତେବେଳେ ଖଳନାୟିକା କରିବେ, ତା ଭିତରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିବ ଏବଂ ଫାଇନାଲି ଯେଉଁମାନେ ବର୍ଷେ ଧରି ଅପେକ୍ଷା କରିଥିଲେ ରାନୀ ପଣ୍ଡାଙ୍କ ସେଇ ଝଲକ ଟିକେ ଦେଖିବା ପାଇଁ, ଆଜି ସେମାନେ ସୁଯୋଗ ପାଇପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।